ଶିମିଳିପାଳ ରେ ଭୟାବହ ଅଗ୍ନିକାଣ୍ଡ। ଆଜି ଶିମିଳିପାଳ ଅଭୟାରଣ୍ୟରେ ଭୟାବହ ନିଆଁ ଲାଗିଛି। ଶିମିଳିପାଳ ଅଭୟାରଣ୍ୟର ବିଭିନ୍ନ ରେଞ୍ଜରେ 54ଟି ପଏଣ୍ଟରେ ଲାଗିଛି ନିଆଁ। ଉତ୍ତର ଶିମିଳିପାଳର ଚହଲା, ତାଲବନ୍ଧ, ବରେଇପାଣି, ଠାକୁରମୁଣ୍ଡା ପ୍ରଭୃତି ରେଞ୍ଜ ଅଞ୍ଚଳରେ 44ଟି ପଏଣ୍ଟ ନିଆଁ ଲାଗିଥିବା ବେଳେ ଦକ୍ଷିଣ ଶିମିଳିପାଳରେ 10ଟି ପଏଣ୍ଟରେ ନିଆଁ ଲାଗିଥିବାର ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ନିଆଁ ଲାଗିବା ଯୋଗୁଁ ଏକର ଏକର ଜଙ୍ଗଲ ପୋଡ଼ିଯାଉଛି। ନିଆଁ ଲାଗିବା ଯୋଗୁଁ ବିପଦରେ ଶିମିଳିପାଳ। ନିଆଁ ଲାଗି ଅନେକ ମୂଲ୍ୟବାନ ଗଛ ପୋଡ଼ିଯାଉଛି। ନିଆଁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀମାନେ ନିୟୋଜିତ ହୋଇଥିଲେ ବି ନିଆଁକୁ ଆୟତ୍ତ କରାଯାଇ ପାରିନାହିଁ। ନିଆଁ ଲାଗି ଏକର ଏକର ଜଙ୍ଗଲ ପୋଡ଼ି ନଷ୍ଟ ହେଉଥିବା ଦେଖିବାକୁ ମିଳିଛି। ହୁତୁହୁତୁ ହୋଇ ଜଳୁଛି ଶିମିଳିପାଳ ଅଭୟାରଣ୍ୟ। ଖରାଦିନ ପୂର୍ବରୁ ଶିମିଳିପାଳ ପାହାଡ଼ରୁ ଡେଇଁ ଆଉ ଗୋଟିଏ ପାହାଡ଼ରେ ଲାଗୁଛି ନିଆଁ। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଶିମିଳିପାଳରେ ନିଆଁକୁ ଆୟତ୍ତ କରିବା ପାଇଁ ଅନୁରୋଧ କରିଛନ୍ତି।
ମୁଁ ନିବେଦନ କରିବି, ଆଗ୍ରହ କରିବି ଆପଣମାନଙ୍କ ଜରିଆରେ, ଯେଉଁ ପାହାଡ଼ ଚାରିପଟେ ବା ଭିତରେ ବି ଯେଉଁମାନେ ରହୁଛନ୍ତି, ନିଶ୍ଚିତ ଭାବରେ ଏ କଥାକୁ ଲକ୍ଷ୍ୟ କରିକି ଯେମିତି ମନୁଷ୍ୟକୃତ ଭାବରେ ଯଦି ନିଆଁ ଲଗାଉଥିବେ ସେଇଟା ନ କରିବା ଭଲ। ଏବଂ ତୁରନ୍ତ ଯଦି ଆପେ ଆପେ ଲାଗୁଛି, ସମସ୍ତେ ମିଶିକରି ବା ବିଭିନ୍ନ ବିଭାଗରେ ଯେଉଁମାନେ ଅଛନ୍ତି, ବନ ବିଭାଗ ଟୋକାର ହଉ, ଅନ୍ୟମାନେ ସମସ୍ତେ ମିଶିକରି ତାକୁ କେମିତି ଲିଭେଇବା, ସେଇଟା ହେଉଛି ସବୁଠୁ ବଡ଼।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବି ଦିବ୍ୟେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.